ଲୋକସଭାର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ବିରୋଧରେ ଅପମାନସୂଚକ ମନ୍ତବ୍ୟ ଦେଇ ଅଡୁଆରେ ସାଂସଦ ସମ୍ବିତ ପାତ୍ର। ରାହୁଲଙ୍କୁ ଦେଶଦ୍ରୋହୀ ବୋଲି କହିଛନ୍ତି ସମ୍ବିତ, ଯାହାକୁ ନେଇ ଆଜି ତାଙ୍କ ବାସଭବନ ଘେରାଉ କରିଛି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। ଇଏ ହେଉଛି ସମ୍ବିତ ପାତ୍ରଙ୍କ ବାସଭବନ ସାମ୍ନାର ଚିତ୍ର। ଏଠାରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ରହିଛି, ଆମ୍ବୁଲାନ୍ସ ରହିଛି, ଫାୟାର ଗାଡ଼ି ମଧ୍ୟ ରହିଛି ଏବଂ ଏକ ଅଭିନବ ପ୍ରତିବାଦ ଏଠାରେ ଦେଖିବାକୁ ମିଳିଥିଲା। ସମ୍ବିତଙ୍କର କୁଶ ପୁତଳିକାକୁ ଷ୍ଟ୍ରେଚରରେ ବୋହି ନେଇଥିଲେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର କର୍ମୀମାନେ ଏବଂ ବିଜେପି ସରକାର ଡାଉନ୍ ଡାଉନ୍ କହି ଗର୍ଜିଥିଲେ ସମ୍ବିତ ପାତ୍ରଙ୍କ ବାସଭବନ ସମ୍ମୁଖରେ।
ବିଜେପି ସରକାର down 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 down, BJP ସରକାର down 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 down.
ଆଗାମୀ ଦିନରେ ସମ୍ବିତ ପାତ୍ରଙ୍କୁ ରାସ୍ତାରେ ଚଲାଇ ଦିଆଯିବ ନାହିଁ ବୋଲି ଯାହା ଯୁବ କଂଗ୍ରେସ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି।
ସମ୍ବିତ ପାତ୍ର ଜଣେ ସାଂସଦ, ସେ ସାଂସଦ ପଦର ପଦମର୍ଯ୍ୟାଦା ରକ୍ଷା କରିପାରୁନାହାନ୍ତି। ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ। କାରଣ କେବେ ଜଗନ୍ନାଥକୁ ନେଇ ରାଜନୀତି କରିବା, କେବେ ଜଗନ୍ନାଥ ମୋଦିଙ୍କ ତଳେ, ମୋଦି ତାଙ୍କ ଉପରେ ବୋଲି ଜଗନ୍ନାଥକୁ ଅପମାନ କରିବା, ଜଣେ ଦେଶର ସାମ୍ବିଧାନିକ ପଦ ବିରୋଧୀ ଦଳ ନେତାକୁ ଦେଶଦ୍ରୋହୀ ବୋଲି କହିବା, ଯେତେବେଳେ ଦେଶର ଏକତାର ଆବଶ୍ୟକତା ଅଛି, ଦେଶ ଭିତରେ ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହେଇଛି, ଏଭଳିଆ ମାନସିକ ବିକୃତ ଲୋକ ସାଂସଦ ଆମକୁ ଦରକାର ନାହିଁ। ତେଣୁ ଟେଷ୍ଟ କରି ତାଙ୍କ ଘରକୁ ଆସିଛୁ, ୟାଙ୍କୁ ମେଣ୍ଟାଲ ହସ୍ପିଟାଲ ରଖିବା ଆବଶ୍ୟକତା ଅଛି। ଇଏ ସମ୍ବିତ ପାତ୍ର ବାହାର ହେଲେ ବିପଦ। ଯେଉଁ ରାହୁଲ ଗାନ୍ଧୀଙ୍କ ପରିବାର ମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତ୍ୟାଗ କରିଛନ୍ତି, ଦେଶର ଏକତା ପାଇଁ କନ୍ୟାକୁମାରୀଠୁ ନେଇକି କାଶ୍ମୀର ପଦଯାତ୍ରା କରିଛନ୍ତି, କିନ୍ତୁ ସମ୍ବିତ ପାତ୍ରଙ୍କ ଜୀବନରେ ନିୟନ୍ତ୍ରଣ ନାହିଁ, ମାନସିକ ଅବସ୍ଥା ଠିକ୍ ନାହିଁ, ଦେଶର ଅଶାନ୍ତି କରିବା ସୃଷ୍ଟି କରିବା ଚେଷ୍ଟା କରାଯାଉଛି। ତୁରନ୍ତ ୟାଙ୍କୁ ଜେଲରେ ଭର୍ତ୍ତି କରନ୍ତୁ ୟା ମେଣ୍ଟାଲ ହସ୍ପିଟାଲ ଭର୍ତ୍ତି କରନ୍ତୁ।
ଭୁବନେଶ୍ୱରରୁ ତାପସ ସାହୁଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।